କପା ଧଳା ସୁନା ଭାବେ ପରିଚିତ ରାୟଗଡ଼ା ଜିଲ୍ଲାର କପାର ଅନ୍ତର୍ଜାତୀୟ ବଜାରରେ ଚାହିଦା କାହିଁ କେତେ। ଖାସ୍ ଏହି କାରଣରୁ ସୂତାକଳ ମାଲିକମାନେ କପା କିଣିବା ପାଇଁ ରାୟଗଡ଼ା ମୁହାଁ ହୋଇଛନ୍ତି। ଏପଟେ ଝାଳ ବୁହା ପରିଶ୍ରମ କରି କପା ଉତ୍ପାଦନ କରିଛନ୍ତି ଚାଷୀ। ଖର୍ଚ୍ଚ ହେଲା ଲକ୍ଷ ଲକ୍ଷ ଟଙ୍କା। କପା ବିକ୍ରି ପାଇଁ ଚାଷୀ ଭଲ ରୋଜଗାର କରିବା ପାଇଁ ଆଶା ରଖିଥିଲେ କି କପା ବିକ୍ରି କରିବେ ଆଉ ଭଲ ରୋଜଗାର ହେବ। ହେଲେ ମଣ୍ଡିରେ ବିକ୍ରି କରିବା ପାଇଁ ନିଜ ନାଁ ପଞ୍ଜୀକରଣ କରିବା ପାଇଁ ଦୌଡ଼ି ଦୌଡ଼ି କ୍ଳାନ୍ତ ହେଲେଣି। ନେଟୱାର୍କ ନାହିଁ, କାଗଜପତ୍ର ଠିକ୍ ନାହିଁ କହି ଫେରାଇ ଦେଉଛନ୍ତି ସିସିଆଇ। ଏଣୁ ବାଟ ନ ପାଇ ଶେଷରେ ନିଜ ଉତ୍ପାଦିତ କପାକୁ କମ୍ ଦାମରେ ଦଲାଲକୁ ଟେକି ଦେବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଫଳରେ କ୍ଷତି ସହୁଛି କପା ଚାଷୀ। ପ୍ରଥମେ ବର୍ଷା ଯୋଗୁଁ ଅଧା କପା ନଷ୍ଟ ହୋଇଥିବା ବେଳେ ବାକି କପାକୁ ମଣ୍ଡିରେ ବିକ୍ରି କରି ନ ପାରି ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ସରକାରୀ ମଣ୍ଡିରେ କପାର ମୂଲ୍ୟ ଅଧିକ ରହିଛି, ହେଲେ ଚାଷୀଙ୍କ ନାଁ ପଞ୍ଜୀକରଣ ହୋଇପାରୁନି। କପା ଚାଷ ପାଇଁ ସରକାରଙ୍କ ତରଫରୁ ଚାଷୀଙ୍କୁ କୌଣସି ସୁବିଧା ମିଳୁନଥିବା ବେଳେ ଚାଷରେ ବ୍ୟବହୃତ ରାସାୟନିକ ସାର, କୀଟନାଶକ ଔଷଧ ଓ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ଚାଷୀ ସାହୁକାରଠୁ ଧାର କରଜ କରୁଥିବା ବେଳେ ଆଉ କିଛି ଚାଷୀ ସୁନାକୁ ବନ୍ଧକ ରଖି କରୁଛନ୍ତି। ହେଲେ ମଣ୍ଡିର ଅବ୍ୟବସ୍ଥା ଯୋଗୁଁ ଶେଷରେ ମଣ୍ଡିରେ କପାକୁ ବିକ୍ରି କରି ନ ପାରି ଦଲାଲଙ୍କର ଶୋଷଣର ଶିକାର ହେଉଛି ଚାଷୀ।
ଆମେ 4 ଏକର ଚାଷ କରୁଛୁ ଆଜ୍ଞା, କପା ଚାଷ। ବୋଲେ ବ୍ୟାଙ୍କରୁ ଟିକେ ଲୋନ୍ କରିକି ଆଣୁଛୁ ଆଉ ସାହୁକାର ଟିକେ ଅଧା ଟିକେ ମାଗିକି ଚାଷବାସ କରୁଛୁ ଆଜ୍ଞା। ଆଣିଲେ ବହୁତ ଅସୁବିଧା ହେଉଛି ଆଜ୍ଞା ଚାଷୀକୁ। ଆରସମରେ ଆଣିଲେ ବହୁତ ବାଚି ଚଞ୍ଚି କଉଡ଼ି ଅଛି, ଖରାପ ଅଛି ବୋଲେ ଭଲ ରେଟ୍ ଦେବି ନାହିଁ ଏମିତି କହୁଛନ୍ତି ଆଜ୍ଞା। ରେଟ୍ ବି ଆମକୁ ପାଉନା ଆଜ୍ଞା। କପାର ବହୁତ ଅସୁବିଧା ହେଉଛି ଆଜ୍ଞା ଚାଷୀମାନଙ୍କୁ।
ଆଜ୍ଞା, ଆମେ କପା ଚାଷୀ ମାନେ ପଇସା ତ ଆମେ ଧନୀ ନୁହେଁ, ଗରିବ ଲୋକ। ହେଲେ ପଇସା ଆମେ ବ୍ୟାଙ୍କରେ ସୁନା ରଖିକି ହେଲେ ଆଣିବୁ, ନହେଲେ କାହାକୁ ବାକି ମାଗିକି ହେଲେ ଆଣିକିରି ସାହୁକାରମାନଙ୍କ ଠାରୁ ନେଉଛୁ ବାକି ନେଇକିରି। ନହେଲେ ସେ ସାହୁକାର ବି କ'ଣ କହୁଛି, ବାକି ନେଲେ ଏତିକି ରେଟ୍ ଆଉ ପଇସା ଦେଇକି ନେଲେ ଏତିକି ବୋଲିକି।
ରାମନାଗୁଡ଼ା ବ୍ଲକରେ ସର୍ବାଧିକ 9720 ହେକ୍ଟରରେ କପା ଚାଷ କରାଯାଏ। କାଶୀପୁର ବ୍ଲକରେ ସର୍ବନିମ୍ନ 187 ହେକ୍ଟର ଜମିରେ କପା ଚାଷ ହୁଏ। ରାୟଗଡ଼ା ବ୍ଲକରେ 5912 ଏବଂ କୋଲନରା ବ୍ଲକରେ 6007 ହେକ୍ଟରରେ କପା ଚାଷ ହୁଏ। କଲ୍ୟାଣସିଂହପୁର ବ୍ଲକରେ 1990 ହେକ୍ଟର, ଗୁଣୁପୁର ବ୍ଲକରେ 6496 ହେକ୍ଟର ଚାଷ ଜମିରେ କପା ଚାଷ କରାଯାଏ ଏବଂ ପଦ୍ମପୁର ବ୍ଲକରେ 3750 ହେକ୍ଟରରେ କପା ଚାଷ, ଗୁଡାରୀ ବ୍ଲକରେ 4702 ହେକ୍ଟରରେ କପା ଚାଷ କରାଯାଏ। କିନ୍ତୁ ଚାଷୀଙ୍କର ଚିନ୍ତା, କପା ବିକ୍ରି କରିବେ କୋଉଠି? ବିଷମ କଟକ ବ୍ଲକରେ 6785 ହେକ୍ଟର, ମୁନିଗୁଡ଼ା ବ୍ଲକରେ 2850 ହେକ୍ଟର ଜମିରେ କପା ଚାଷ କରାଯାଇଛି। ଚନ୍ଦ୍ରପୁର ବ୍ଲକରେ 4000 ହେକ୍ଟର ଜମିରେ କପା ଚାଷ ହୋଇଛି। ସମୁଦାୟ ଜିଲ୍ଲାରେ 48,799 ହେକ୍ଟର ଜମିରେ କପା ଚାଷ କରାଯାଇଛି। ଉତ୍ପାଦିତ ହୋଇଛି 3,90,392 କ୍ୱିଣ୍ଟାଲ କପା।